ସ୍ତ୍ରୀର ଧରମ ଭାଇ ଯିଏ, ସେ କାଲି ଆସିଲେ।
ଭାଇ, ଜୋରେ କୁହ, ଜୋରେ କୁହ। ଏବେ କୁହ, ଜୋରେ କୁହ, ପାଟି ବଡ଼ କର।
କାଲି ଆସିଲେ, ସେ 12ଟା 1 ବେଳକୁ ଆସିଲେ, ରହିଲେ ଆମ ପାଖରେ ରହିଲେ, ଖାଇଲେ। 2ଟା 3ଟା 4ଟା ବେଳକୁ ଗଲେ ସେ। ମୁଁ ପଳେଇଥିଲି ଡ୍ୟୁଟିକୁ, ମୁଁ 3:30 ବେଳକୁ ପଳେଇଲି, ଡ୍ୟୁଟିରେ ପଳେଇଲି। ସିଏ ତାଙ୍କର ସିଆଡ଼େ ଗଲା। ମୋତେ ରାତିରେ ଫୋନ୍ କରିକି କହିଲେ, ଆଉ ଭାଇ ମୁଁ ପଳେଇଲି, ଆଉ ନା ଦେଖାହବ ଡିସେମ୍ବର ଆଡ଼କୁ ମୁଁ ଆସିବି, କ'ଣ ହବ କ'ଣ ନା ସେଇଟା ଡିସେମ୍ବରକୁ ଆଇଲେ ସେଇଟା କଥାବାର୍ତ୍ତା ଯାହା କଥା ହବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଗାଡ଼ି ଚଲାଉଥିଲି ସେଇ ଟାଇମ୍ରେ, ଗାଡ଼ି ଚଲାଉଥିଲି, ମୁଁ ବେଶୀ ସମୟ କଥା ହେଲିନି, ଫୋନ୍ କାଟିଦେଲି। ସକାଳୁ ତାପରେ କଲ୍ କଲା, କହିଲା ଭାଇ ମୁଁ କାଲି ଯାଇପାରିଲିନି, ଆଉ ମୋତେ କ୍ଷମା କରିଦିଅ। କ'ଣ ହେଇଛି? ଆଉ କହିଲା କି ନାଇଁ, ମୋର ଟିକଟ ଯେଉଁଟା ହେବା କଥା ସେ ଟିକଟ ହେଇପାରିଲାନି, ମୋର ଗୋଟେ ବନ୍ଧୁ ମାନେ ତାଙ୍କ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଆସିକି ତାଙ୍କୁ କ'ଣ ରିସିଭ୍ କରିଛି, କେଉଁଠୁ ରିସିଭ୍ କରିଛି ସେଇଟା ମୁଁ ଜାଣିନି। ତା କାଲି ରହିଲେ, ସକାଳୁ 8ଟା ନା 8:30 ବେଳୁ, ମୁଁ ସକାଳୁ 4:30 5ଟା 5:30ରେ ପଳେଇଲି ଡ୍ୟୁଟି।
ତଳୁ ରଖୁନ।
ମୁଁ ଯାଜପୁର ଡ୍ୟୁଟି ପଳେଇଲି। ଯାଜପୁର ଡ୍ୟୁଟି ଯେତେବେଳେ ପଳେଇଲି, ଇଏ ଆସିଛନ୍ତି 8:30 9ଟା ବେଳକୁ ଆସିଛନ୍ତି। ଆସିକି କୋଉଠି ପାଖାପାଖି କୋଉଠି ଥିଲେ, 10ଟା 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ୍ କରିଥିଲା କ'ଣ, ଆଉ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା। କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କ'ଣ ଜଲ୍ଦି ପଳେଇ ଆସ, ଗାଧେଇନି ଖାଇନି କିଛି କରିନି। ହଁ ନେଇକି ଆସ, ନେଇକି ଆସୁଛି, ଟେନସନ୍ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ହଁ ଠିକ୍ ଅଛି। ତାପରେ ମୋତେ ଜଣେଇଲା, ସେତିକି କହି କାଟିଦେଲା ଫୋନ୍। ତାପରେ ମୋତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ହେଲେ ପୁଅକୁ ନେଇକି ଯଦି ଯାଇଛନ୍ତି ଆଟଲିଷ୍ଟ ଫୋନ୍ ନେଲେ ଉଠେଇକି କହିବା କଥା। ହେଲେ ମୁଁ କଲ୍ କରୁଛି, ମୁଁ ବାର ବାର ମାନେ 1:30 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସିଏ।
କଣ ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି ସୋନୁ କୁମାର।
ମାନେ ସେ କଣ ଅପହରଣ କରିନେଇଥିଲେ ନା ଏମିତି?
ଅପହରଣ ଏମିତି ମାନେ ବୁଲିବା ପାଇଁ ନେଇକି ଯାଇଥିଲେ, ତାଙ୍କ ଲକ୍ଷ୍ୟ ବୋଧେ ସେଇଟା ଥିଲା, ନେଇକି ପଳେଇବେ କହିକି।
କାହିଁକି କହୁଥିଲେ ଡିସେମ୍ବର ଦେଖାହେବେ କଣ?
ନା ଆକ୍ଚୁଆଲି ତାଙ୍କର ମାନେ ଏମିତି ଦେଖା ହେଲା ବାଙ୍ଗାଲୋରରେ ତାଙ୍କର।
ଆପଣଙ୍କ ସହିତ?
ନା ମୋ ସାଙ୍ଗରେ ନା, ମୋ ସ୍ତ୍ରୀ, ମୋର ସ୍ତ୍ରୀର ଭଉଣୀ ଯିଏ, ସେଇଠି ମୋ ସାନ ଭଉଣୀର ରାକ୍ଷୀ ଭଉଣୀ କରିଥିଲେ। ହେଲା, ମୁଁ ବି ଜାଣିନଥିଲି। ସିଏ ହଠାତ୍ ଯେତେବେଳେ ଆସିକି ପହଞ୍ଚିଲେ, କଥାବାର୍ତ୍ତା ବି ଏମିତି ବି ବେଳେବେଳେ ମୋ ସାଙ୍ଗରେ ହୁଏନି, କିନ୍ତୁ ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ ହୁଅନ୍ତି। ମୋ ସ୍ତ୍ରୀ ସାଙ୍ଗରେ ପ୍ରାୟ ଟାଇମ୍ କଥା ହୁଅନ୍ତି, ଆଉ ସବୁବେଳେ ବି ଭଲ ଅଛ, ଇଏ ଅଛ, ସିଏ ଅଛ, ସବୁ ଜିନିଷ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି।
ଏଠି
ହଉଛି ଯଦି ନମ୍ବର ତାଙ୍କର ଦେଖାଉଛି, ଯେତେବେଳେ କଲ୍ କଲି କଟିଗଲା, ତାମିଲନାଡୁର ମାନେ ଆବାଜଟା ଆସୁଛି, ତାଙ୍କର ଯୋଉ ତାମିଲନାଡୁ ଯୋଉ ଭଏସଟା ଆସୁଛି ସେଇଟା ତାଙ୍କ ସିମ୍ରେ ଆସୁଛି। ତାପରେ ଯେତେବେଳେ ମୋର ଯେତେବେଳେ ରିସିଭ୍ କଲାନି କି କଲ୍ ଉଠେଇଲାନି, କଲ୍ ବ୍ୟାକ୍ ବି କଲାନି, ମୁଁ ଜାଣିଲି ବୋଧେ ସିଏ ନେଇକି ପଳେଇଲା।
କୋଉଠିକି?
ପଳେଇ ସେ କୁଆଡ଼େ ଯିବା କଥା ଯିବ, ଟ୍ରେନରେ ଯିବ କି ବସ୍ରେ ଯିବ କି ଫ୍ଲାଇଟ୍ରେ ଯିବ, ସେଟା ତ ମୁଁ ଜାଣିନି। ତାପରେ ମୋ ସ୍ତ୍ରୀ 12:30 ନା 2:30, 2ଟା ନା 3ଟା ବେଳକୁ ମୋ ସ୍ତ୍ରୀ ଆଇଲା ଥାନାକୁ। ଥାନାକୁ ଆସି ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ କହିଲା ଯା ଖୋଜାଖୋଜି କର। ଆସିକି ଦେଖିଲା, ମୁଁ ଆସିକି ପହଞ୍ଚିଲି 3:30 4ଟା ବେଳକୁ ଆସିକି ପହଞ୍ଚିଲି। ମୁଁ ପୁରା ଗଲି ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଆଇଜି ପାର୍କ ଆଉ ରହିଲା ବାଣୀବିହାର, ସେଇ ଏରିଆଟା ପୁରା ଖୋଜିଲି, ପାଇଲିନି। ତାପରେ ଆସିଲି ଲାଷ୍ଟକୁ ମ୍ୟାଡ଼ାମକୁ କହିଲି। ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିସାରିଲା ପରେ ତାର ନମ୍ବର କୋଉଟା ଅଛି, ଗୋଟାଏ ନମ୍ବର ସବୁବେଳେ କଲ୍ କରେ, ସେ ନମ୍ବରଟା ତାକୁ ଟ୍ରାକିଂ କରି ଧରାହେଲା।
ସିରିୟସ ମାନେ ଏଇ ଜିନିଷ ପୁରା ଇନଭେଷ୍ଟିଗେସନ ପୋଲିସ କୋଉଠି କୁଆଡେ କୁଆଡେ ଗଲେ ସବୁ?
ହଁ, ପୁରା ସବୁ ଆମର ମୁଁ ଯୋଉ ଯାହାକୁ ମୋ ସାର୍ ଯାହା ଯାଇଥିଲୁ, ଆମେ ବସଷ୍ଟାଣ୍ଡ ଯାଇଥିଲୁ, ଆଉ ଅଧା ଯାଇଥିଲେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଗୋଟେ ରହିଲା ଏୟାରପୋର୍ଟ।
କୋଉଠି ମିଳିଲେ?
ଆକ୍ଚୁଆଲି ସେ ମିଳିଲା ଆମର ମେଫେୟାର ପାଖରେ, ମେଫେୟାର ଲାଗୁନ ପାଖରେ, ମେଫେୟାର ଲାଗୁନ ସେ ଯୋଉ ବସ୍ତି ଗୁଡ଼ା ଅଛି, ସେ ବସ୍ତି ଜଣଙ୍କ ଘରେ ଥିଲେ। ଅଧା ମୁଁ ଗାଡ଼ି ଭିତରେ ବସିଥିଲି, ସେ ଟୋକା ଯିଏ, ସେ ଟୋକା ମୋତେ କଲ୍ କରିଥିଲା। ହେଲେ ମୋ ସ୍ତ୍ରୀର ଫୋନ୍ ମୋ ପାଖରେ ଅଛି ନା, ମୋତେ କଲ୍ କରିଥିଲା, କହିଲା ଭାଇ ମୋତେ ତମେ ଯାହା କରୁଛ କର, ମୋତେ ଏମିତି କରିଦିଅ ସେମିତି କରିଦିଅ, ସେଇଟା ମୁଁ କିଛି ଜାଣିନି, ଆଉ ତମେ ନେଇଛ ଯଦି ଆଟଲିଷ୍ଟ ତ ଗୋଟେ ଭାଇ ଫୋନ୍ କରୁଛନ୍ତି, ତମେ ଦିଦିକି ଜଣେଇଛ, ସେ ଦିଦି ଜାଣୁଛି ନ ଜାଣୁଛି ମୋତେ ଟିକେ ଜଣେଇବା କଥା। ମୋ ଫୋନ୍ ତ ରିସିଭ୍, ମୁଁ ବହୁତ ଥର ଟ୍ରାଏ କଲି କିନ୍ତୁ ମୋ ଫୋନ୍ ରିସିଭ୍ କଲାନି, ମୋ ଫୋନ୍ ଟୋଟାଲ୍ ରିସିଭ୍ କଲାନି। ତାପରେ ମୋ ସ୍ତ୍ରୀକୁ କହିଲି କେତେବେଳେ ଗଲା କ'ଣ ହେଲା ସେଇ କଥା, ସିଏ ବି ଭଲସେ କହିପାରିଲାନି, ଖାଲି କାନ୍ଦିଲା, କିଛି କହିପାରିଲାନି। ତାପରେ ହଉ ଚାଲ ଯିବା କହିକି 4:30 ବେଳକୁ ଗଲୁ ଖୋଜିବା ପାଇଁ। ଠିକ୍ 5:50ରୁ 6ଟା ଭିତରେ ତା ଆଡ଼ୁ କଲ୍ ବ୍ୟାକ୍ ଆସିଲା, ମାନେ ମୋ ସ୍ତ୍ରୀ ନମ୍ବରକୁ କଲ୍ ବ୍ୟାକ୍ ଆସିଲା। ସେତିକି ଗଲେ ମୋ ଯେତେବେଳେ ମୋ ଟୋନ୍ ଶୁଣିଛି ଫୋନ୍ କାଟିଦେଲା।
ତାହେଲେ ଇଏ ଭାଇ ଏ ଭିତରେ କଣ ଜଣେ ମାମୁଁ ଜଣେ ଭଣଜାକୁ ବୁଲେଇବାକୁ ନବ, କିନ୍ତୁ ଏଇ ଫୋନ କାଟିବା, ଆପଣଙ୍କୁ ଡିସେମ୍ବରରେ ଭେଟ ହେବି, ମୁଁ ଆଉ ମୋ କଥା ମୁଁ ବୁଝିବି, ଏ ସବୁ କହିବା ପଛରେ କଣ କାରଣ?
ହଁ, ସେ ଗୋଟାଏ ତ ଲକ୍ଷ୍ୟ କିଡନାପ କରିକି ନବ, ଆଉ କିଡନାପ ତ ମୁଁ ତାକୁ ଚିହ୍ନିନି ଜାଣିନି, କିନ୍ତୁ ମୋ ସ୍ତ୍ରୀ ଜାଣିଛି, ତାଙ୍କ ଭଉଣୀ ଜାଣିଛି।
ମନରେ କଣ ଆଶଙ୍କା?
ତାଙ୍କ ନା, ତାଙ୍କ ଘର ମୁଁ ଜାଣିନି କି ମୋ ସ୍ତ୍ରୀ ଜାଣିନି, ସେମିତି ମାନେ
ତାଙ୍କ ଘର ଦ୍ୱାରା ଆପଣ ଜାଣିଛନ୍ତି, ଆପଣ ସ୍ତ୍ରୀ ହଉ ଆପଣ ହଉ? ହଁ,
ସୀମିତ ସମୟ ସମ୍ପର୍କରୁ ଏଇଟା
ବାହାରୁ। ହଁ, ସେଇଟା ସେମିତି ମାନେ ଜଷ୍ଟ ନର୍ମାଲି।
କାହିଁକି ଜଣେ ଆପଣଙ୍କ ଭିତରେ ଶଙ୍କା ଆସିଲା, ଅପହରଣ କାହିଁକି କରିବ, କଣ ତାର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ କଣ ଥିଲା ବୋଲି ଭାବୁଛି?
ଆକ୍ଚୁଆଲି ଭଲରେ କଥା ହେଲା ଯେତେବେଳେ ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଭଲରେ ଅଛ। ମୁଁ ଗୋଟେ ଜିନିଷ ଡାଉଟ୍ ଧରିଲି, ମୋ ଫୋନ୍ କାହିଁ ରିସିଭ୍ କଲାନି, ବୋଧେ ସିଏ ନେଇକି ପଳେଇଲା।